24 ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ ଅଧିବେଶନ। ଆଜି ବୈଠକର ଦ୍ୱିତୀୟ ତଥା ଶେଷ ଦିନରେ ଦଳର ସମସ୍ତ ପଦାଧିକାରୀ ଏବଂ ନେତାଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଆଗାମୀ ସାଧାରଣ ନିର୍ବାଚନର ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯାଉଛି। ଦୁଇଦିନିଆ ଅଧିବେଶନକୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହି ଅଧିବେଶନରେ ମଞ୍ଚ ଉପରେ ଏକମାତ୍ର ଓଡ଼ିଆ ନେତା ଭାବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ। ସେହିପରି ସମାବେଶରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୁଖପାତ୍ର ସମ୍ବିତ ପାତ୍ର, ବରିଷ୍ଠ ବିଜେପି ନେତା ସମୀର ମହାନ୍ତି, ମାନସ ମହାନ୍ତିଙ୍କ ସମେତ ରାଜ୍ୟରୁ 288 ଜଣ ପଦାଧିକାରୀ ମଧ୍ୟ ଯୋଗ ଦେଇଛନ୍ତି। Senior reporter Shivananda Raut phone ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ପ୍ରଥମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ସାଧାରଣ ନିର୍ବାଚନରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ, ଷ୍ଟ୍ରାଟେଜି କଣ ରହିବ, ଓଡ଼ିଶା ପାଇଁ ବିଶେଷ ଭାବରେ କଣ ରହିବ, ଫୋକସ୍ କୋଉ କୋଉ ଅଞ୍ଚଳକୁ କରାଯିବ? ଆଜି ଦ୍ୱିତୀୟ ଦିନ ରହିଛି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁମନ୍ତ୍ର ମଧ୍ୟ ଦେବେ। କଣ ଆଜିର ସିଡ୍ୟୁଲ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧିବେଶନରେ ଆଜି ହେଉଛି ଦ୍ୱିତୀୟ ଦିନ ବା ଅନ୍ତିମ ଦିନ ଏବଂ ଆଗାମୀ ନିର୍ବାଚନ ପାଇଁ କିଭଳି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବ ସେ ଦିଗରେ ବିଚାର ବିମର୍ଶ ଚାଲିଛି ଏବଂ 2 ଦିନ ଧରି ମାନସ ମନ୍ଥନ ହେଉଛି। ତେବେ ଆଜି ଅନ୍ତିମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣ ରଖିବେ। ତେବେ ଓଡ଼ିଶାରୁ 288 ଜଣ କାର୍ଯ୍ୟକର୍ତ୍ତା ଯାଇଛନ୍ତି ଏବଂ କୋଉଠି ନା କୋଉଠି ସାରା ଦେଶରୁ 11,500 କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ କଥା, ଗୋଟିଏ ମନ୍ତ୍ର ଦିଆଯାଉଛି, ଗ୍ରାଉଣ୍ଡରେ ସେମାନେ କାମ କରନ୍ତୁ, ଲୋକଙ୍କ ନିକଟରେ ପହଞ୍ଚନ୍ତୁ। ଟାର୍ଗେଟ କିନ୍ତୁ ବଡ ଟାର୍ଗେଟ 400 ଏଥର ପାର ହବାର ଅଛି ଏବଂ 370 ଏକାକୀ ବିଜେପି ହାତେଇବ ବୋଲି ଯାହା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବା ଗତକାଲି ଯେଭଳି ଭାବେ ଜେପି ନଡ୍ଡା ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ଷ୍ଟ୍ରାଟେଜି କଣ ରହିବ, 370 କିଭଳି ଆଚିଭ ହେବ ଏବଂ କୋଉ କୋଉ ପ୍ରସ୍ତାବ ଅଣାଯାଇଛି ସେ ଦିଗରେ ମଧ୍ୟ ପାରିତ ହେଲା, ସେ ଦିଗରେ ସମସ୍ତଙ୍କୁ ବୁଝାଗଲା ଏବଂ ସମସ୍ତଙ୍କୁ କୋଉଠି ନା କୋଉଠି ସରକାରଙ୍କର ଉପଲବ୍ଧିକୁ ନେଇକି ଲୋକଙ୍କ ନିକଟରେ ପହଞ୍ଚିବାର ଅଛି ଏବଂ ଟାର୍ଗେଟ ଆଚିଭ କରିବାର ଅଛି। ଯୋଉ ସାଇଲେଣ୍ଟ ଭୋଟର କଥା କୁହନ୍ତୁ, ଯୁବ ଭୋଟର କଥା କୁହନ୍ତୁ, ମହିଳା ଭୋଟର କଥା କୁହନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନା କଥା କୁହନ୍ତୁ, ତାକୁ କିଭଳି ଭାବେ ଭୋଟର ରୂପାନ୍ତରିତ ହେଇପାରିବ ସେ ଦିଗରେ ଗ୍ରାଉଣ୍ଡରେ କେମିତି କାର୍ଯ୍ୟ କରାଯାଇ ପାରିବ, ସବୁ ମୋର୍ଚ୍ଚାକୁ ସେ ଦାୟିତ୍ୱ ଦିଆଯାଇଛି, ସବୁ ପ୍ରଭାରୀ ମାନଙ୍କୁ, ସାଂସଦ ମାନଙ୍କୁ, ବିଧାୟକ ମାନଙ୍କୁ ଇଏ ସବୁ ଦାୟିତ୍ୱ ଦିଆଯାଇଛି। ଏବଂ କୋଉଠି ନା କୋଉଠି ଯେତେବେଳେ ଜେପି ନଡ୍ଡା ଗତକାଲି ତାଙ୍କର ଅଭିଭାଷଣ ରଖିଥିଲେ, ସେ କହୁଥିଲେ 2014 ପୂର୍ବରୁ ବିଜେପି 5ରୁ 6ଟି ରାଜ୍ୟରେ ସୀମିତ ରହୁଥିଲା, ଏବେ କିନ୍ତୁ 70ଟି ରାଜ୍ୟରେ ଏନଡିଏ ସରକାର ଅଛି ଏବଂ 12ଟି ରାଜ୍ୟରେ ବିଜେପି ସରକାର କରୁଛି। କୋଉଠି ନା କୋଉଠି ଆହୁରି ଆକ୍ଟିଭ ହେଇକି କାମ କରିବାର ଅଛି ଗ୍ରାଉଣ୍ଡରେ ଏବଂ ଯୋଉ ଟାର୍ଗେଟ ରଖାଯାଇଛି 370, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଟାସ୍କ ଦେଇଛନ୍ତି, ସେ ଦିଗରେ ବିଚାର ବିମର୍ଶ କରୁଛନ୍ତି। ଏବଂ ବିଶେଷ ଭାବେ ୱେଷ୍ଟବେଙ୍ଗଲ କଥା କୁହନ୍ତୁ ବା ତେଲେଙ୍ଗାନା କଥା କୁହନ୍ତୁ ବା ଓଡ଼ିଶା, ଏଭଳି ରାଜ୍ୟ ଯୋଉଠି କି।
ନିଶ୍ଚିତ ଭାବରେ ନିର୍ବାଚନ ପାଇଁ ଇଏ ଚୂଡ଼ାନ୍ତ ହେଉଛି ରଣନୀତି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ ଗୁରୁମନ୍ତ୍ର ଏବଂ ଆଜି ଇଏ ଦ୍ୱିତୀୟ ଦିନର ଇଏ ଅନ୍ତିମ ଦିନ ମଧ୍ୟ ରହିଛି। ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କ।